ନମସ୍କାର, ଜୁହାର। ଆଜ ଶନିବାର ଦିନ, ଶନିବାର ଦିନ ପନିପରିବାର ରେଟ୍ କାଣା ଅଛେ, ଚାଲୁନ୍ ପଚରେଇକରି ବୁଝମା, ଚାଷୀମାନଙ୍କର ସାଙ୍ଗେ କଥା ହେମା। ଦେଖୁନ୍, ମୁଗଫଲି ଆସିଯାଇଛି ଇହାଦେ, 4 ଟିକିଆ 3 ଟିକିଆ ମୁଗଫଲି, ବହୁତ ବଢ଼ିଆଟା। ଆଉ ରେଟ୍ କାଣା ଅଛେ ପଚରେଇ ବୁଝମା। ମୁଗଫଲି କେତେ ଟଙ୍କା ଅଛେ? କେଜି 60 କହୁଛନ୍। ଆଉ ବହୁତ ବଢ଼ିଆ ମୁଗଫଲି। ଏଟା କୋବି ଦେଖୁନ୍, ଫୁଲକୋବି। ଚାଲୁନ୍ ଆଗକେ ଯିମା। ଦେଖୁନ୍ କେନ୍ତା ସୁନ୍ଦର ମାଖନ ଫୁଲ ଆଉ ବିଡ଼ା କରିକରି ଆଣିଛନ୍ ଭାଇ। ଭାଇ, କେନୁ ଆସିଛ? ବାରଘାଟରୁ। ଏଇଟା ନିଜେ ଜଗାଲାଟେ? ଆଉ ତମର ନାଁଟା?
ନରେଶ ପ୍ରଧାନ।
ହରେଶ ପ୍ରଧାନ।
ନରେଶ ପ୍ରଧାନ।
ନରେଶ ପ୍ରଧାନ। ଏ ଭାଇ ଦେଖୁନ୍, ଏଇଟା ଆନିଛନ୍ ବିଡ଼ା, ମାଖନ ଫୁଲକେ ବିଡ଼ା କରିକରି। କେତେ ଟଙ୍କା ଏଇଟା ବିକୁଛ ବିଡ଼ା?
15।
ଦେଖୁନ୍, ଏଇଟା 15 ଟଙ୍କା ଲେଖା ବିଡ଼ା ବିକୁଛନ୍। ଆଉ ଭେଣ୍ଡି ବି ଆନିଛନ୍। ଦେଖୁନ୍, ଏଇଟା ଭେଣ୍ଡି ବି ଆନିଛନ୍, ବହୁତ ବଢ଼ିଆ ଭେଣ୍ଡି। ଭେଣ୍ଡି କେତେ ଟଙ୍କା ବିକୁଛ?
50।
ଭେଣ୍ଡି 50 ଟଙ୍କା କେଜି। ଇହାଦେ 50 ଟଙ୍କା କେଜି ଅଛେ। ଆଉ ହେଟା ମୁନଗା ଦେଶୀଟା କି କାଣା?
ଦେଶୀ ମୁନଗା।
ଦେଶୀଟା କେତେ ଟଙ୍କା ହେଟା?
60।
ଦେଖୁନ୍, ମୁନଗା ବି 60 ଟଙ୍କା ଲେଖା ବିକୁଛନ୍ ଭାଇ ଆନିକରି। ଚାଲୁନ୍ ଆଗକେ ଯିମା, ଦେଖମା ଆଉ କାଣା ଆସିଛେ। ଇ ଭାଇକେ ପଚାରି ବୁଝମା କାଣା କାଣା ସବୁ ଧରିକି ରହିଛନ୍, ରେଟ୍ କେନ୍ତା କାଣା ଅଛେ। ଭାଇ, କେନ ଆସିଛ? କର୍ଲା ଖାଇ। ଆଉ ତମର ନା?
ନା, ସୁଦାମ ଭୁଏ।
ସୁଦାମ?
ଭୁଏ।
ସୁଦାମ ଭୁଏ ଭାଇ ଏଇଟା ସବୁ ଧରି ଆଇଛନ୍। କର୍ଲା କେତେ ବିକୁଛ?
କର୍ଲା ପାଇଁ 15, ଅଧା କେଜି 25।
ଦେଖୁନ୍ ଆଜ୍ଞା, କର୍ଲା ବହୁତ ବଢ଼ିଆ ଅଛେ, ପା 15 ବିକୁଛନ୍।
ଲେମ୍ବୁ ଚାରିଟା ଆଜ୍ଞା।
ଲେମ୍ବୁ?
ଚାରିଟାକେ 10।
ଲେମ୍ବୁ ଚାରିଟାକେ 10 ଟଙ୍କା। ଆଉ ଝୁଲେର?
ଝୁଲେର ପାଏ 15, ଅଧା କେଜି 25।
ଆଉ ସିଆଡ଼େ ଅଛି ଆମର ଗାଜର।
ଗାଜର ପା 20।
ପା 20 ବାଲା କେଜି 80 ଟଙ୍କା।
ହଁ।
ବହୁତ ବଢ଼ିଆ ରେଟ୍ ଅଛେ। ଡେଲି ଆସ ନାଇଁ କେଁ?
ହଁ, ଡେଲି।
ହଁ, କେତେ କିଲୋମିଟର ରହୁଛେ ଏନ?
ଆମର ଏନ 15-16 କିଲୋମିଟର, 16 କିଲୋମିଟର ପଡ଼ିବ।
16 କିଲୋମିଟର।
ହଁ।
ଠିକ୍ ପୋଷଉଛେ?
ଠିକ୍ ପୋଷଉଛେ।
ହଉ, ଠିକ୍ ଅଛି।
କଲା।
ଚାଲୁନ୍ ଆଉ ଚାଷୀମାନଙ୍କ ସାଙ୍ଗେ ଭେଟ ହେମା। ତ ଏଇଟା ଦେଖୁନ୍, ଗାଜର ଆନିକରି ଆଇଛନ୍, ମୁଗଫଲି ଆନିକରି ଆଇଛନ୍ ଭାଇ, ଆଉ କର୍ଲା ଆନିକରି ଆଇଛନ୍। ତ ରେଟ୍ ପଚାରିକିରି ବୁଝାମ। ଭାଇ, ତମର ନାଁ କାଣା?
ନେତ୍ରାନନ୍ଦ ପ୍ରଧାନ ଆଜ୍ଞା।
ଆଉ କେନୁ ଆସିଛନ୍ ଆଜ୍ଞା?
ଅତାବିରା।
ହଁ, ଆଉ ଇ ଯେନ୍ ନେଇକରି ଆଇଛନ୍ ମୁଗଫଲି, କେତେ ଟଙ୍କା ବିକୁଛନ୍?
କିଲୋ 50 ଆଜ୍ଞା।
କେଜି 50 ଟଙ୍କା, ବଢ଼ିଆ ମୁଗଫଲି। ଆଜ୍ କୁଲାଟା ଭାଇ ଲାଗୁଛେ, ଦେଖୁନ୍ ମ୍ୟାଟ୍ ଲାଗିଛେ। ଆଉ ଗାଜର ଯେ?
ଗାଜର ବି କିଲୋ 50।
ଗାଜର କିଲୋ 50। ଆଉ କର୍ଲା?
କର୍ଲା 50 ଟଙ୍କା।
କର୍ଲା ବି 50। ତ ରେଟ୍ ଗୋଟେ ହିସାବେ ଠିକ୍ ଅଛେ ଇହାଦେ। ଚାଲୁନ୍ ଆଗକେ। ଦେଖୁନ୍ କେତେ ସୁନ୍ଦର ଅଦା। ଆଉ ଭାଇକେ ରେଟ୍ ଟିକେ ବୁଝମା। କେତେ ଟଙ୍କା ବିକୁଛ ଅଦା? କେଜି 50। ଦେଖୁନ୍ କେତେ ସୁନ୍ଦର ଅଦା, କେଜି 50 ଟଙ୍କା ଲେଖା ବିକୁଛନ୍। ଆଉ କେନୁ ଏଇଟା ଧରିକିରି ଆସିଛ? କେନୁ ଆସିଛ? ଓ, ବରାଗୁଡ଼ାରୁ। ଭାଇ ବରାଗୁଡ଼ାରୁ ଆସିଛନ୍। ଆଉ ତୁମେ କାଣା ଆଣିଥିଲ? ଧନିଆ ପତର। କେତେ ଟଙ୍କା ଲେଖା ଚାଲିଛି ଇହାଦେ? କେଜି 200। ଦେଖୁନ୍ ଭାଇ ଧନିଆ ପତର ଧରିକି ଆସିଥିଲେ, ଆଜି କେଜି 200 ଚାଲିଛେ ଶନିବାର ଦିନ। ଚାଲୁନ୍ ଆଗକେ ଦେଖମା। ଇ ଭାଇ ଦେଖୁନ୍, ଗୋଟେ ବସ୍ତା ପୁରା ଝୁଲେ ଧରିକିରି ଆସିଛନ୍, ବହୁତ ବଢ଼ିଆ ଝୁଲେ। କେତେ ଟଙ୍କା ବିକୁଛ? କେତେ ଟଙ୍କା ବିକୁଛ? 40। ହଁ, ବଢ଼ିଆ ରେଟ୍ ଅଛେ। ଆଉ ଝୁଲେର ବି ବହୁତ ଫ୍ରେଶ୍ ଅଛେ। ଦେଖୁନ୍, ଦିଅ ମତେ ଅଧା କେଜି ଦିଅ। ଦେଖୁନ୍, ଏଇଟା ଜହ୍ନି ଧରିକିରି ଆସିଛନ୍ ଇହାଦେ ଆଜ୍ଞା। କେନ ଆସିଛନ୍ ଆଜ୍ଞା? ଗୁଏସରୁ। ଆପଣଙ୍କର ନାଁଟା?
ଗୋକୁଲ ବିଶି।
ଓହୋ, ଏଇଟା କେତେ ଟଙ୍କା ଲେଖା ବିକୁଛନ୍?
40 ଟଙ୍କା।
ନିଜେ ଜଗାଲାଟା?
ନିଜେ ଜଗାଲାଟା।
ଦେଖୁନ୍ କେନ୍ତା ବଢ଼ିଆ ଜହ୍ନି, 40 ଟଙ୍କା ଲେଖା ବିକ୍ରି, ରେଟ୍ ବି ଭଲ ଅଛେ। ଇନ ବି ଭାଇ ଆନିଛନ୍। ଭାଇ, ଜହ୍ନି କେତେ? ଜହ୍ନି 40 ଟଙ୍କା, ବହୁତ ବଢ଼ିଆ ଅଛେ। ଆରେ ଜରିରେ କାଣା ଅଛେ ଦବ ଦବଟା? ଓ, କଡି। କଡି କେତେ ଟଙ୍କା ବିକ୍ରି? କେଜି 80 ଟଙ୍କା। ଦେଖୁନ୍, ଏଇଟା କଡି ଆମର ବାଉଁଶରୁ ବନସି, ଆଉ ଭାଇ ନିଜେ ତାଙ୍କର କାଟିକରି ଆନିଛନ୍। କେନ ଏଇଟା ଧରିକିରି ଆସିଛ? ବୀରମାଲରୁ। କେତେ ଦୂର ହେବା ଏନୁ? 16 କିଲୋମିଟର। 16 କିଲୋମିଟରରୁ ଏଇଟା ଆସନ୍ ଡେଲି ସକାଳୁ। କେତେ ବଜେ ନୁ ଆସୁଛ?
ଏଇଟା ଆମେ ଆଜ୍ଞା 3:30 ବଜେ ନୁ ଆସୁ।
3:30 ବଜେ ନୁ ଇନକେ ପହଞ୍ଚି ଯାଉଛ?
ନାଇଁ, ଇନକେ 4 ବଜେ।
ଓହୋ, ଅନ୍ଧାରୁ ଅନ୍ଧାରୁ।
ଅନ୍ଧାରୁ ଅନ୍ଧାରୁ।
ଓହୋ, ଆଉ ଠିକ୍ ପ୍ରଫିଟ୍ ଆସି?
ପ୍ରଫିଟ୍ ବେଲେ ହଁ, ସେମାନଙ୍କର ନୁ ବେପାରିଆକୁ ଦେବାର ଅପେକ୍ଷା ଇନୁ ଟିକେ 40
ହଁ, ବେପାରୀକେ ଦେବାର ଅପେକ୍ଷା ଡାଇରେକ୍ଟ କଷ୍ଟମରକେ ବିକ୍ରି ଯିବାଟା।
5 ଟଙ୍କା ଆମେ ପାଇସୁଁ।
ଠିକ୍ ଅଛେ, ଚାଲୁନ୍ ଆଗକେ ଯିମା, ଫେର୍ ବୁଝମା ଅଲଗା ଲୋକର, ଅଲଗା ଚାଷୀମାନଙ୍କର ରେଟ୍। ଦେଖୁନ୍ ଆଲୁର ରେଟ୍ ପଚରିକିରି ବୁଝମା। ଆଲୁ କେତେ ଟଙ୍କା ବିକୁଛନ୍?
30 ଟଙ୍କା।
ଆଉ ପିଆଜ?
20।
ଇହାଦେ ପିଆଜ 20 ଟଙ୍କା ଚାଲିଛେ, ଆଉ ଆଲୁ 30 ଟଙ୍କା ଚାଲିଛେ। ଆଉ ଲେସୁନ୍ ଯେ?
ଲସୁନ ପାଇ 20, ଆଧା କିଲୋ 30।
ହଁ, ଲେସୁନ୍ ବି ରେଟ୍ ଜାନଲା। ଚାଲୁନ୍ ଆଗକେ ଦେଖମା।
ପାହାଡ଼ି ଆଲୁ।
ଏ ଭାଇ, ଭେଣ୍ଡି ପା 15, ଝୁଲେର?
ଜୁଲେର ପା 15।
ହଁ, ଆଉ ମାଖନ୍ ଯେ କେଜି କି ଗୋଟା?
କେଜି 20 ଟଙ୍କା ଏଟା।
ହଁ, କେନ ଏଟା ଆଣିଛ?
ବିଜେପୁର।
ବିଜେପୁର। ତୁମର ନାଁଟା?
ସ୍ୱାଧୀନ।
ସ୍ୱାଧୀନ ଆଜ୍ଞା ବିଜେପୁରରୁ ଏଇଟା ନେଇକରି ଆସିଛନ୍। ଦେଖୁନ୍, ଚାଲୁନ୍, ଇହାଦେ ଗୋଟେ ନୂଆ ଜିନିଷଟେ ଆସିଛେ। ଦେଖୁନ୍, କାଣା ଯେ କହୁନ୍ ତ, ଏଇଟା ବର୍ଷା ମାସେ ମିଲସି, ଘୁଲି କହେସନ୍। ତ ପଚରାମା ମାଉସୀ, କେତେ ଟଙ୍କା ଏଇଟା ବିକୁଛ?
ଏଟା 50 ଟଙ୍କା ବୋଲସୁଁ ଆଜ୍ଞା, 40 ଟଙ୍କା ଦେସୁଁ ଏଟା। 40 ଟଙ୍କା ଲେଖା ବିକ୍ରି ଅଛି।
କେଜି? କେଜି?
କେଜି 40 ଟଙ୍କା।
କେଜି 40 ଟଙ୍କା ଲେଖା ବିକୁଛନ୍। ଏଇଟା କେଜି କେଜି କରିକି ରଖିଛନ୍। ଦେଖୁନ୍, କେନ ଏଇଟା ମିଲଲା?
କେନାଲେ ଆନସୁଁ, କେନାଲ ମାନକେ, ବନ୍ଧ ମାନକେ ଆନସୁଁ।
ଯାଇକରି ନିଜେ ଧରିକରି ଆସୁଛ? ହଁ, ଦେଖୁନ୍, ଏଇଟା ଯେନ୍ମାନେ ଖାଏସନ୍, ଏଇଟା ଆସିକରି ନଉନ୍। କେଜି 40 ଟଙ୍କା, 50 ଟଙ୍କା ଲେଖା ବିକୁଛନ୍। ଘୁଲି କହେସନ୍ ଏଟାକେ। ଇଏ ଆଜ୍ଞା ଆମର ସସ୍ତୁପାଲିନ କଙ୍କଡ଼ୋ ନେଇକରି ଆସିଥିଲେ, ବୋଧେ ସରିଗଲାନ। କେତେ କେତେ ଆଣିଥିଲ ଆଜକା?
ଆଜ୍ଞା, 4-5 କେଜି।
5 କେଜି। କେତେ ଲେଖା ବିକୁଛ ଆଜକା?
ପା 40 ଟଙ୍କା।
ପା 40। ବୋଲେ କଙ୍କଡ଼ୋ ଟିକେ ରେଟ୍ ଇହାଦେ ବଢ଼ିଛେ। ଆଉ ଏଇଟା ଟିକେ ଅଧା କେଜି ଭାଇ କଙ୍କଡ଼ୋ ରହିଛେ। ଦେଖୁନ୍, ଆପଣଙ୍କ ନାଁଟା ଆଜ୍ଞା?
ବୈଷ୍ଣବ।
ବୈଷ୍ଣବ ଆଜ୍ଞା ଧରିକରି ଆସିଥିଲେ। ହଉ, ଚାଲୁନ୍ ଆଗକେ ଯିମା, ଦେଖମା। ଚାଲୁନ୍ ପଚରାମା, ଟମାଟରର ରେଟ୍ ଜାନମା। ବହୁତ ବଢ଼ିଆ ଟମାଟର ଆସିଛେ ଆଜି। ତ ଟମାଟର ରେଟ୍ କାଣା ଅଛେ ଭାଇ?
ଟମାଟର 30 ଟଙ୍କା ଅଛି ଆଜ୍ଞା।
କେଜି 30 ଟଙ୍କା କହୁଛନ୍ ଭାଇ। ତ ମୁଇଁ କେଜେ ନେମି, ମତେ କେଜେ ଦିଅ ତ। ଦେଖ ତ ହେବା କେଜେ। ଆଉ ଗୋଟେ ଲାଗ୍ବା।
ଫୁଲ କେତେ କହିଲା?
କଙ୍କଡ଼ୋ କାଣା ରେଟ୍ ଚାଲିଛି ଇହାଦେ?
କଙ୍କଡ଼ୋ ପାଇକେ 40 ଟଙ୍କା ଆଜ୍ଞା। ଜିନିଷ ତ ମିଲବାର ନାଇଁ ଇହାଦେ, ରେଟ୍ ତ ସବୁ ବଢ଼ି।
ରେଟ୍ ଟିକେ ଅଛେ ନେ, ପା 40 ଟଙ୍କା।
ଜିନିଷ ନାଇଁ ମିଲବାର, ବହୁତ ସର୍ଟ।
160 ଟଙ୍କା କେଜି। ହଁ।
କମ୍ ଥିଲା, ରେଟ୍ କମ୍ ଥିଲା, ଯେତେବେଳେ ସଫିସିଏଣ୍ଟ ମିଲୁଥିଲା ସେତେବେଳେ ପା 30 ଲେଖା।
ହଁ, ଇହାଦେ ଟିକେ ରେଟ୍ ଅଛେ ନାଇଁ କେଁ? ଆଉ ଏଇଟା ଯେ ପିଆଜ ଶାଗ?
ଏଟା ପା 20 ଟଙ୍କା।
ପା 20 ଟଙ୍କା ବିକ୍ରି। ବଢ଼ିଆ ଫ୍ରେଶ୍ ଅଛେ, ଦେଖୁନ୍, ବାଇନ ଆସିକିରି ନଉନ୍।
ପାଇଦେମା।
ଏଦେ ଆଜ୍ଞା ଗୋଟେ କାଣା ଧରିକିରି ଆସିଛନ୍, ମିର୍ଚା ମୁର୍ଚି ଅଦା ସବୁ ପଚରାମା। ଭାଇ, ତୁମର ନାଁ କାଣା?
ମୋର୍ ନାଁ ସୁରେଶ ୱାଲ ଆଜ୍ଞା। ମୋର୍ ଗାଁ ହଉଛେ ସୋରାପାଲି, ପଞ୍ଚାୟତ ହଉଛେ ମୋର୍ କିନି ଅଡ଼ଗା, ଥାନା ହଉଛେ ଜିଲ୍ଲା ବରଗଡ଼ ହଉଛେ ଜିଲ୍ଲା।
ଏଇଟା ସବୁ ଧରିକିରି ଆସିଛ, ଏଇଟା ନିଜର ଜଗାଲା ଟିକେ ନ ପେଇଛ?
ଏଇଟା ନପାଇ ନୁପା କରି ଆଜ୍ଞା କିନି ଆମେ ଗରିବ ପରିବାର ତ କିନି ନପାଇ ନୁପା।
କିଛି କଥା ନାଇଁ, ଯେନ୍ତେ ହଉ ପେଟ ପୋଷବାର କଥା।
ହଁ ଆଜ୍ଞା।
ଅଦା କେତେ ଟଙ୍କା ବିକୁଛ?
ଅଦା କିନି ପ୍ୟାକ୍ 20 ବିକୁଛେ ଆଜ୍ଞା।
ମିର୍ଚା?
ମିର୍ଚା ଗଲେ ପ୍ୟାକ୍ 20 ବିକୁଛେ।
ଆଚ୍ଛା, ଆଉ ଭଲ।
30 ଟଙ୍କା।
ସବୁ ବିକ୍ରି ହେଇଗଲାନ କାହିଁ?
ହଁ, ହଉଛେ ଆଜ୍ଞା।
ହଁ, ଠିକ୍ ଅଛି, ବିକ।
ହଁ।
ଆଉ ଫେର୍ ଭେଟ ହମା ଆଉ ଥରେ। ହଉ। ତ ଶନିବାର ଦିନ ଚାଷୀମାନଙ୍କର ରେଟ୍, ପନିପରିବା ରେଟ୍ ପଚରି କରି ବୁଝଲା, ଜାନଲା। ତ ଭିଡ଼ିଓଟା ଇନ ଏଣ୍ଡ କର୍ମା। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା ବେଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବାର୍ ନା ଭୁଲବେ। ରହୁଛେ ଆଜ୍ଞା, ନମସ୍କାର, ଜୁହାର।